ରାଗ।
ନିଅ ମା, ପାଣି ପିଇ ଦିଅ।
କ'ଣ ହେଲା ମା?
ଏ ଖାଇବା ଏତେ ରାଗ କ'ଣ ହେଇଛି? ଭୂମି, ତୁ ମତେ ଜୀବନରୁ ମାରିଦେବୁ ନା କ'ଣ? ଖାଇବା ଏତେ ରାଗ କିଏ କରେ? ହାଁ, ତୁ କ'ଣ ଭାବିଲୁ ମୁଁ ମରିଗଲେ ତୁ ଏଇଠି ବଡ଼ ବୋହୂ ହେଇଯିବୁ, ଏଇଠି ରହିବା ପାଇଁ ତୋ ଜାଗା ମିଳିଯିବ, ଏଇଆ ନା? ଏଇସବୁ ତୋ ମନରେ ଚାଲିଛି ନା? ମତେ ରାସ୍ତାରୁ ହଟେଇ ତୁ ଏ ଘରର ମାଲିକାଣୀ ହବାର ସ୍ୱପ୍ନ ଦେଖୁଛୁ ନା? ମୁଁ ସବୁ ଜାଣିଛି, ତୁ ଏଇଆ ହିଁ ଭାବୁଛୁ।
ମା, ମୁଁ ସେମିତି କିଛି ବି ଭାବିନି। ମୁଁ ତ ଆପଣଙ୍କ ପାଇଁ ପୁରା ଅଲଗା ରୋଷେଇ କରିଥିଲି, କମ୍ ତେଲ ମସଲାରେ। ହେଲେ ଖାଇବା ଏତେ ରାଗ କେମିତି ହେଲା, ମୁଁ କିଛି ବି ଜାଣିପାରୁନି।
ହେ ଭଗବାନ, ଯଦି ଆକାଶ ମୋ ଖାଇବା ଚାଖିଦିଏ ତାହେଲେ ସେ ଜାଣିଦେବ ଯେ ଖାଇବାରେ ଜମା ବି ରାଗ ମିଶିନି, ଆଉ ମୋ ମିଛଟା ଧରା ପଡ଼ିଯିବ। ବାରେ ପୁଅ ବାহ, ଶେଷରେ ମୋତେ ଏଇ ଦିନ ଦେଖିବାର ଥିଲା। ହାଁ, ତୋତେ ତ ମା କଥାରେ ଭରସା ଆସିଲାନି ଯେ ତୁ ସେ ଖାଇବା ଚାଖିବାକୁ ଯାଉଥିଲୁ, ହଁ, ଦେଖିବାକୁ ଯେ ସତରେ ରାଗ ହେଇଛି କି ନାହିଁ। ସ୍ତ୍ରୀ ଉପରେ ତୋର ଏତେ ଦୟା ଆସିଗଲା ଯେ ତୁ ନିଜ ମାକୁ ସନ୍ଦେହ କରୁଛୁ?
ନାଇଁ ମା, ସେମିତି କିଛି ନାହିଁ।
ଚୁପ୍ କର, ମୋ ସାଙ୍ଗରେ ଯୁକ୍ତି କରନା। ତୁ ଭୁଲି ଯା ନା ଯେ ଭୂମି ଏପର୍ଯ୍ୟନ୍ତ ଏ ଘରର ବୋହୂ ହେଇନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।